ନଈର ଦେଖିପାରୁଥିବେ କେତେ ଲେଖା ପାଣି ଆସିଛି। ଆଉ ତା ସହିତ ଗଛ ଗୁଡ଼ା ଦେଖନ୍ତୁ, ଗଛଟା ସବୁ ସବୁଜ ସବୁଜ, ଖରା ବି କରିଛି, ପୁରା ମସ୍ତ। ଗୋଟେ କୁକୁର କୋଉଠି ଗୋଟେ ଥିଲା, ଚାଲି ଯାଇଛି ମୋ ପଛରେ। ଦେଖନ୍ତୁ, ଦୌଡ଼ି ଦୌଡ଼ି କୁକୁର ଆଇଲାଣି। ଦେଖନ୍ତୁ କୋଉ ଭଳି ଭାବରେ କେତେ ପ୍ରକାର ଗଛ ଲାଗିଛି। ଆଉ ଆମ ବଣକୁ ଯିବା ପାଇଁ, ଏପଟ ଆରପଟକୁ ଯିବା ପାଇଁ, ରୋଡ଼କୁ ଯିବା ପାଇଁ ରାସ୍ତା ବି ଅଛି। କାହିଁକିନା ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ବଣ ପାଖାପାଖିରେ ଅଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମ ବଣ ପାଖାପାଖିରେ ଅଛି। ତ ବହୁତ ଦିନ ହେଲା ହେଉଛି ବଣକୁ ଆସିନାହିଁ ହେଉଛି। ତ ଚାଲନ୍ତୁ ତା ଭିତରକୁ ଯିବା, ଟିକେ ବୁଲିକି ଆସିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ, ଏମିତିକା ଡେଲିକା ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ହେଉଛି ଆମ ବଣ ପାଖରେ ଅଛି। ତ ଏଇ ରୋଡ଼ ଯାଇଛି, ସେପଟେ ଯାଇଛି ବାଂଶରପଟ ପୁଲ ପଟେ ଯାଇଛି। ତ ବାକି ରହିଲା ଏପଟ ସାଇଡ଼୍ ରହିଲା ହେଉଛି ପୁଲ ରହିଲା। ତ ମୋ ଗାଡ଼ି ଏଠି ରଖିଦେଇଛି, ଜୁତା ବି ଏଠି ରଖିଦେଇଛି, କାହିଁକିନା କାଦ ବହୁତ ହେଇଛି। ତ ତା ଭିତରକୁ ଯିବା ଆଉ ବୁଲିବାଲି ଆସି। ଦେଖିପାରୁଥିବେ କେଉଁ ଭଳି ଭାବରେ ପୁରା ଗଛ ହେଇକି ମାନେ ଅବସ୍ଥା, ଆମେ ବହୁତ ଗଛ ହେଉଛି ଆ ଭିତରେ ଅଛି। ତ ଚାଲନ୍ତୁ, ସେ ନଈ ବି ଅଛି, ତା ଆରପଟ ସାଇଡ଼୍ରେ ନଈ ବି ଅଛି। ତ ସେଠି ଯିବା, ବୁଲିବାଲିକି ଆସିବା। ତ ଏଠି ଫାଷ୍ଟ ଗାଡ଼ି ଏଠି ରଖିଦେଇକି ଆଉ ଜୁତା ଏଠି ରଖିଦେଲି। ତାପରେ ଏବେ ପଳେଇ ଆସିଲି। ଦେଖନ୍ତୁ କେଉଁ ଭଳି ଭାବରେ କାଦ ହେଇଛି ରାସ୍ତା ପୁରା, ବର୍ଷା ହେଇକି ରାସ୍ତା ପୁରା କାଦ ହେଇଛି। ଏଇ ପୁଲଟା ଏବେ ନୂଆ ବନା ହେଇଛି ଆମର ବାଂଶରପୁର ପୁଲ ଏବେ ନୂଆ ବନା ହେଇଛି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେଉଁ ହେଉଛି ରଡ଼୍ ଯେଉଁ ମୋଡ଼ନ୍ତି, ଯେଉଁ ରିଙ୍ଗ କରନ୍ତି, ତ ଏଇ ଯେଉଁ ପୁଲ ପାଇଁ ଯେଉଁ ମାନେ ରିଙ୍ଗ ଯେଉଁ କରନ୍ତି, ତ ଏଇଟାରେ ହେଉଛି ମୋଡ଼ନ୍ତି। ଆଉ ଗୋଟେ ସେଠି ଗୋଟେ, ତ ଦୁଇଟା ଏଠି ହେଉଛି ଅଛି। ଦେଖିପାରୁଥିବେ କେଉଁ ଭଳି ଭାବରେ ହେଇଛି ଏଇଟାର ରିଙ୍ଗ ମୋଡ଼ିବା ପାଇଁ ରଡ଼୍। ତ ଏଇ ବାଟେ ଦେଖନ୍ତୁ ତାର ଲାଇନ୍ ଯାଇଛି, ସେଠିକି ହେଉଛି କନେକ୍ସନ୍ ହେଇଛି। ତ ଏଇ ତାର ଦେଇକି ଯାଇଛି, ଲାଇନ୍ ଯାଇଛି। ଦେଖନ୍ତୁ କେଉଁ ଭଳି ଭାବରେ କାଦ ଆ ଭିତରେ କିଏ ଗାଡ଼ି ବସେଇକି ନେଇକି ଯାଇଥିଲା। ଦେଖନ୍ତୁ, ଏଇ ବାଟେ ଗାଡ଼ି ଯାଇଛି, ଏଇ ବାଟେ ଗାଡ଼ି ଯାଇଛି, ପଡ଼ିଛି, ଚକ ପଡ଼ିଛି। କାଦ ମାଦ ଭିତରେ ବି ଲୋକ ହେଉଛି ଗାଡ଼ି ହେଉଛି ଗଳି ଦେଇ ନେଇ ଚାଲିଯାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମ ବଣରେ ମାନେ କେତେ ପ୍ରକାର ଗଛ ସବୁ ଲଗା ହେଇଛି। ଦେଖନ୍ତୁ, ଏଠି ଆକାଶୀ ଗଛ, ଆହୁରି ରାଧା ଚୂଡ଼ା କୃଷ୍ଣ ଗଛ। ଦେଖନ୍ତୁ, ଏଇଟା କେତେ ବଡ଼ ଆକାଶୀ ଗଛଟେ। ସବୁ ରକମ ପ୍ରକାର ଗଛ ଲଗା ହେଇଛି। ଦେଖନ୍ତୁ, ଆ ଭିତରେ ଏଇ ବାଟେ କିଏ ଗାଡ଼ି ନେଇକି ଯାଇଛି, ଏଇଠୁ ବୁଲେଇ ବୁଲେଇ ପୁଣି ନେଇଛି। ଆଉ ଯେମିତି ସେଣିକି ନ ଯାଇ ପାରିଲା, ଏଇଠୁ ବୁଲେଇ ବୁଲେଇ ଦେଖନ୍ତୁ ଚକ ପଡ଼ିଛି, ଏଇଠୁ ବୁଲେଇ ବୁଲେଇ ସେଣିକି ନେଇଛି। କେଉଁ ଭଳି କାଦ ଦେଖନ୍ତୁ ପୁରା ବାଟ ବର୍ତ୍ତମାନ। ପାଣି ବି ଠିଆ ହେଇଛି। ତ ହାଏ ବହୁତ ଦୂରକୁ ଯିବା, କାହିଁକିନା ସେପଟ ସାଇଡ଼୍ରେ ଯେଉଁ ନଈ ବନ୍ଧ ଯାଇଛି, ଯେଉଁ ଆମର ଯେଉଁ ନଈ ଯାଇଛି, ଯେଉଁ ପାଣି ବି ଚାଲିଥିବ ଏଇଖିନା ବର୍ତ୍ତମାନ। ତ ଆପଣଙ୍କୁ ଦେଖେଇବି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲକୁ ଗୋଟେ ମଝିରେ ମଝିରେ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ ଫାଷ୍ଟ। ଦେଖନ୍ତୁ କେଉଁ ଭଳି ଭାବରେ କେତେ ପ୍ରକାର ଗଛ ଲାଗିଛି। ଆଉ ଆମ ବଣକୁ ଯିବା ପାଇଁ, ଏପଟ ଆରପଟକୁ ଯିବା ପାଇଁ, ରୋଡ଼କୁ ଯିବା ପାଇଁ ରାସ୍ତା ବି ଅଛି, କାହିଁକିନା ଏଇଖିନା ଯେଉଁ ବର୍ଷା ପାଣି ଦିନ ହେଉଛି, ତ ସେଥିପାଇଁ ହେଉଛି ବର୍ତ୍ତମାନ ରାସ୍ତାଟା କାଦ ଦେଖ କେଉଁଭଳି ଭାବରେ ହେଇଛି। କିନ୍ତୁ ଏଇ ରାସ୍ତାରେ ଯିବା ପାଇଁ ଖରା ଦିନିଆ ହେଉଛି ପୁରା ଶୁଖିଯାଏ। ଆଉ ଏଇ ରାସ୍ତାରେ ଆରାମସେ ଆମ ସେପଟେ ଅଛି ମେନ୍ ରୋଡ଼ ଅଛି ପୁଲ ପାଖରେ, ଏଟା ଗୋଟେ ପୁଲ, ଆର ପଟ ପୁଲ ପାଖକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ତ ଏଇ ରାସ୍ତାରେ ହେଉଛି ଗଲେ ଆମର ହେଉଛି ସେଠି ଯାଇକି ପୁଲ ପାଖରେ ଯାଇ ଡାଇରେକ୍ଟ ଉଠିବା। ତ ଆସିଗଲାଣି, ଆମ ନଈ ପାଖାପାଖି ଆସିଗଲାଣି। ତ ବାସ୍ ଆଉ ଟିକେ ବାଟ ଅଛି। ଗଛଟା ବର୍ତ୍ତମାନ ଦେଖନ୍ତୁ ସବୁ ହୋଇଛି, କେତେ ଲେଖା ଗଛ ଲଗା ହେଇଛି। ଆହୁରି ସେଣିକି ବହୁତ ବଡ଼ଟେ ଅଛି, ସେଣିକି ଆହୁରି ବହୁତ ଅଛି। ନଈ, ଆମ ଗାଁ ବଣ। ଆ ଭିତରେ ଦେଖନ୍ତୁ କେତେ ପ୍ରକାର ସବୁ ଗଛ, ମାନେ ଅଜନ୍ତର ହେଇଛି ଆ ଭିତରେ ସବୁ, ମାନେ ଜଙ୍ଗଲ ଭଳିଆ। ଆ ଭିତରେ ଯେତିକି ଜଙ୍ଗଲ ଭଳିଆ ସବୁ ହେଇଛି। ଦେଖନ୍ତୁ ନଈର ଏଇ ଗୋଟେ କୁକୁର କୋଉଠି ଗୋଟେ ଥିଲା, ଚାଲି ଯାଇଛି ମୋ ପଛରେ। ଦେଖନ୍ତୁ ଦୌଡ଼ି ଦୌଡ଼ି କୁକୁର ଆଇଲାଣି। ହେଇ ଯା, କୋଉ ଭଳିଆ ହଉଛି ଦେଖନ୍ତୁ। ଯା ଯା, ଆଉ ଗୋଟେ ଗୋଡ଼େଇ ଦିନ ଯେମିତି ସେମିତି ପଳେଇ ଯାଉଛି। ଆହୁରି ଆଉଛି ପଛରେ।
ଏଇ ଯା ଯା। ଦେଖନ୍ତୁ, ନଈ ଆସିଗଲାଣି ଆମ ବାସ୍ ପାଖାପାଖି ପହଞ୍ଚିଗଲାଣି ନଈ ପାଖାପାଖିର। ଏଇ ବାଟେ ଦେଇ ଆମର ନଈ ଯାଇଛି। ପାଣି ଦେଖନ୍ତୁ, କେତେ ଲେଖା ପାଣି ଦେଖନ୍ତୁ ଆମ ନଈର ବର୍ତ୍ତମାନ ଏବେ। ତଥାପି ଆଉଛି କୁକୁରଟା, ଆହୁରି ପଛ ଛାଡ଼ୁନି, ତଥାପି ଆହୁରି କୁକୁରଟା ଆଉଛି। ନଈ ଦେଖନ୍ତୁ ସାଙ୍ଗମାନେ, ନଈରେ ଆମର କେତେ ଜୋର ପାଣି ଚାଲିଛି, ପୁରା ବହୁତ ଜୋର ପାଣି ଚାଲିଛି। ଆଉ ତା ସାଇଡ଼ରେ ଦୁଇଟା ଯେଉଁ ଅର୍ଜୁନ ଗଛ ଅଛି ପୁରା ନଈକୁ, ଆଉ ତା ସାଇଡ଼ରେ ଦୁଇଟା ଯେଉଁ ଅର୍ଜୁନ, ଦେଖନ୍ତୁ କେମିତି ପୁରା ଲୁକ୍ ପୁରା ଖତରନାକ ଦିଶୁଛି ପୁରା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପାଣି ଚାଲିଛି ଆମ ନଈରେ। ଆପଣଙ୍କ ଆଡ଼େ ବନ୍ୟା ହେଇଛି କି ନାହିଁ, ଆଉ ହେଉଛି କେମିତି କ'ଣ ଆପଣଙ୍କ ନଈରେ, ନିଶ୍ଚିତ ବି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳି ଭାବରେ ପାଣି ଚାଲିଛି ଇଆଡ଼େ। ଦେଖନ୍ତୁ କେତେ ଲେଖା ପାଣି। ଆଉ ଭିତରକୁ ପଶିଲେ ପାଖାପାଖି 2 ମଣସ ହେବ, ପାଖାପାଖି 2 ମଣସ 3 ମଣସ ପାଖାପାଖି ହେଇଯିବ ପାଣି ଏଇଟା, କାହିଁକିନା ବହୁତ ଗଭୀର। ଏଇ ଯେଉଁ ନଈଟା ଯାଇଛି, ଏଇଟା ବହୁତ ଗଭୀର। ଏ କୁକୁରଟା ଛାଡ଼ୁନାହିଁ ମୋ ପଛ, ଆସିକି ଏଠି ଧଇଲାଣି। ଦେଖନ୍ତୁ କେଉଁ ଭଳି ଭାବରେ କେତେ ଲେଖା ପାଣି ଚାଲିଛି। ଦେଖିଲେ, ବାକି ରହିଲା ଏପଟ ସାଇଡ଼୍ରେ ଆମର ଗଛପତ୍ର ସବୁ ରହିଲା। ସେଠି ଗୋଟେ ଦେଖନ୍ତୁ ତାଳ ଗଛକୁ ଘଡ଼ଘଡ଼ି ମାରିକି ଦେଖନ୍ତୁ ପୁରା ତାଳ ଗଛ ମାନେ ଖରା ମାନେ ଆଉ ସେ ଗଛ ନାହିଁ, ସବୁ ମରିଯାଇଛି। ସେ ଗଛଟା ଘଡ଼ଘଡ଼ି ଯେଉଁ ମାରିଛି, ସେ ଗଛଟା ପୁରା ମରିଯାଇଛି। ଏପଟ ସାଇଡ଼୍ ଦେଖନ୍ତୁ କେତେ ଲେଖା ବି ଗଛ ଲଗା ହେଇଛି, କାହିଁକିନା ଏପଟ ସାଇଡ଼୍ ଅଜନ୍ତରା ବି ହେଇଛି ବହୁତ ଗୁଡ଼ିଏ। ଦେଖନ୍ତୁ କୋଉଭଳି ଭାବରେ ଗଛପତ୍ର ସବୁ ଆମ ବଣରେ। ଆପଣଙ୍କ ଆଡ଼େ ବଣରେ କେମିତି କ'ଣ ବର୍ତ୍ତମାନ ସିଚୁଏସନ୍, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଆମ ବଣ ତ ଦେଖିଲେ କେଉଁଭଳି ଭାବରେ ପୁରା ମାନେ ଜଙ୍ଗଲ ଭଳିଆ ଅଜନ୍ତରା ହେଇଛି। ଆଉ ନଈର ଦେଖିପାରୁଥିବେ କେତେ ଲେଖା ପାଣି ଆସିଛି। ଆଉ ତା ସହିତ ଗଛ ଗୁଡ଼ା ଦେଖନ୍ତୁ, ଗଛଟା ସବୁ ସବୁଜ ସବୁଜ, ଖରା ବି କରିଛି, ପୁରା ମସ୍ତ ଲାଗୁଛି, କାହିଁକିନା ଏଇନା 2:30 3ଟା ଟାଇମ୍ ଏଇନା ହେଉଛି। ଆଉ ଦେଖନ୍ତୁ କେଉଁ ଭଳି ଭାବରେ ପାଗ କରିଛି, ଆଉ ବହୁତ ସୁନ୍ଦର ବି ଲାଗୁଛି। ସେପଟେ ଦୁଇଟା କୁକୁର ଆସିଲାଣି, ସେପଟେ ଦେଖନ୍ତୁ ଦୁଇଟା ବି କୁକୁର ଆସିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଯେମିତି ହେଉଛି ମୁଁ ଗୋଟେ ଡାଳ ଭାଙ୍ଗିଲି, ହେଉଛି ଏଇ ଆମର ରାଧାକୃଷ୍ଣ ଡାଳ ଯେମିତି ଭାଙ୍ଗିଲି ଗୋଟେ ଗଛରୁ, ତ ସେମିତି ଦେଖନ୍ତୁ କୁକୁରଟା ଦୌଡ଼ିକି ପଳେଇଲା, ଆଉ ସେଠି ଯାଇକି ଧଇଲାଣି। ଦେଖନ୍ତୁ, ତିନି ଜଣ ଆଇଥିଲେ କୁକୁର, ସେଠି ଦେଖନ୍ତୁ ଯାଇକି ଧଇଲାଣି। ଚାଲିଛନ୍ତି ଦେଖନ୍ତୁ କୋଉ ଭଳି ଭାବରେ। ଏ ଗଛଟା ଦେଖନ୍ତୁ ଗୋଟେ ହେଉଛି ମାନେ ଗଡ଼ି ଗଡ଼ି ଅବସ୍ଥା ହେଇଗଲାଣି, ଆଉ ବାଙ୍କିଗଲାଣି ଏ ଗଛଟା, ଗଡ଼ି ହେଉଛି। ଆଉ ଏବେ ଆଉ ଗଛର ବୟସ ହେଇଗଲାଣି, ଏବେ ଗଛ ଗଡ଼ିଆ ଅବସ୍ଥାକୁ ଆସିଗଲାଣି। ତ ଦେଖିଲେ ସାଙ୍ଗମାନେ, ଆମ ବଣର ମାନେ କେମିତି କ'ଣ ଏବେ ହେଉଛି। ବହୁତ ଦିନ ପରେ ବୁଲିବା ପାଇଁ ଆସିଲି, ଆଉ ବହୁତ ବି ବଢ଼ିଆ ଲାଗିଲା ହେଉଛି ଆମ ବଣକୁ ବୁଲିକି। ପାଣି ମାଣି ଏବେ ସବୁ ଚାଲିଛି ବଣରେ ବି, ବହୁତ ସାରା ମାନେ ଗଛପତ୍ର ସବୁ ଏଇନା ହେଉଛି, କଞ୍ଚଉଛି ସବୁ ପତ୍ର ଗୁଡ଼ାକ, ଆଉ ସବୁଆଡ଼େ ସବୁଜ ସବୁଜ ଦେଖାହେଉଛି। କାଦ ବି ବହୁତ ଆମ ଦେଖିଲେ ରାସ୍ତା କେଉଁ ଭଳି ଭାବରେ କାଦ ହେଇଛି ତ ଦେଖିଲେ ହେଉଛି। ତ ଏବେ ଫାଇନାଲି ହେଉଛି ପଳେଇ ଯିବା, ଗାଡ଼ି ଯେଉଁଠି ରଖିଥିଲି ତ ସେଠିକି ଏବେ ପଳେଇ ଯିବି ହେଉଛି। ତ ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ ଏମିତିକା ଡେଲି ବ୍ଲଗ୍ ଦେଖିବା ପାଇଁ। ରହିଲି, ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।